ବିଶ୍ୱବିଦ୍ୟାଳୟ ଗୁଣପୁର ସ୍କୁଲ ଅଫ୍ ଇଞ୍ଜିନିୟରିଂ ଆଣ୍ଡ ଟେକ୍ନୋଲୋଜିର ବେସିକ୍ ସାଇନ୍ସ ଆଣ୍ଡ ହ୍ୟୁମାନିଟିସ୍ ବିଭାଗ ପକ୍ଷରୁ ଆଜି Advance Research and Material Science and Engineering ବିଷୟରେ ଦୁଇଦିନିଆ ଜାତୀୟ ସମ୍ମିଳନୀର ଉଦ୍ଘାଟିତ ହୋଇଯାଇଛି।
When the first semester exam will come, neither your parents' money will help you, nor your coaching center will help you. When you start understanding that I don't know this, or I have no potential to study this, that time you become nervous and many other things will be driven by yourself, which could have been avoided if you would have thought the beginning, what is wrong being a tennis player? What's wrong being a cricketer? You have to get that guts to tell it really think what you want. And whatever work it is, you should do it with your best effort, then it is your noble work.
Bharat ସରକାରଙ୍କ ଅଧୀନରେ ଥିବା Science and Engineering Research Board ଏବଂ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ବିଭାଗ ପକ୍ଷରୁ ପ୍ରାୟୋଜିତ ଉଦ୍ଘାଟନୀ ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ଭୁବନେଶ୍ୱର ସ୍ଥିତ ନାଇଜର ପ୍ରତିଷ୍ଠାନର ନିର୍ଦ୍ଦେଶକ ଡକ୍ଟର ସୁଧାକର ପଣ୍ଡା ଯୋଗଦେଇ ଆଧୁନିକ ଯୁଗରେ ବିଜ୍ଞାନର ଭୂମିକା ବିଷୟରେ କହିଥିଲେ। ଏଥିରେ ବିଶ୍ୱବିଦ୍ୟାଳୟର କୁଳପତି ଡକ୍ଟର ଗୌତମ ଘୋଷ, ଡିଏନ୍ ଏକାଡେମୀ ଡକ୍ଟର ଏଭିଏନ୍ ଏଲ୍ ଶର୍ମା, ସମ୍ମିଳନୀର ଆବାହକ ଡକ୍ଟର ତପନ କୁମାର ପଟ୍ଟନାୟକ, ବେସିକ୍ ସାଇନ୍ସ ବିଭାଗର ମୁଖ୍ୟ ଡକ୍ଟର ଦିଲ୍ଲୀପ କୁମାର ପଟ୍ଟନାୟକ ପ୍ରମୁଖ ମଞ୍ଚାସୀନ ହୋଇ ସମ୍ମିଳନୀ ବିଷୟରେ ନିଜ ନିଜର ମତ ରଖିଥିଲେ। ଏହି ସମ୍ମିଳନୀରେ ଏନ୍ଆଇଟି, ଆଇଆଇଟି ଏବଂ ଆଇଆଇଏମ୍ଟି ଭଳି ପ୍ରତିଷ୍ଠାନ ଅନୁଷ୍ଠାନର ପ୍ରଫେସରମାନେ ବ୍ୟକ୍ତ ଭାବେ ଯୋଗଦେଇ ପଦାର୍ଥ ବିଜ୍ଞାନ ଓ ପ୍ରଯୁକ୍ତି ବିଜ୍ଞାନର ଆଧୁନିକ ଗବେଷଣା ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ଅବସରରେ ବିଶ୍ୱବିଦ୍ୟାଳୟର ସ୍ନାତକୋତ୍ତର ବିଭାଗର ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ବିଶ୍ୱବିଦ୍ୟାଳୟର ରେଜିଷ୍ଟ୍ରାର ଡକ୍ଟର ଏନ୍.ଭି.ଜେ. ରାଓ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ସମ୍ମିଳନୀରେ ଅନୁଷ୍ଠାନର ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଘନିଷ୍ଠା ପୃଷ୍ଟି ଓ ବର୍ଷା ଦାସ ପ୍ରମୁଖ ମଞ୍ଚ ପରିଚାଳନା କରିଥିଲେ। ପରିଶେଷରେ ସହ ଆବାହକ ଅଧ୍ୟାପକ ଡକ୍ଟର ବିଶ୍ୱଜିତ ଦଳାଇ ଏବଂ ଡକ୍ଟର ପ୍ରତିଭା କର ପ୍ରମୁଖ ଧନ୍ୟବାଦ ଅର୍ପଣ କରିଥିଲେ। ମର୍ମନ୍ତୁଦ ଦୁର୍ଘଟଣା ଘଟି ଦୁଇ ଜଣ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। ରାୟଗଡ଼ା ଜିଲ୍ଲା ରାମନଗୁଡ଼ା ବ୍ଲକ ପଡ଼ସଗୁଡ଼ା ଗ୍ରାମ ନିକଟରେ ଘଟିଛି ଏମିତି କିଛି ଦୁର୍ଘଟଣା। ପଡ଼ସଗୁଡ଼ା ଗ୍ରାମରେ ଠାକୁରାଣୀ ପର୍ବ ହେଉଥିବାରୁ ଏହି ଉତ୍ସବ ଦେଖିବାକୁ ବାଘଶାଳା ପଞ୍ଚାୟତର ମୁକୁଡ଼ି ପଦର ଗ୍ରାମର କୁମାର ଶବର ଓ ରଞ୍ଜିତ ଶବର ବାଇକ୍ ଯୋଗେ ବିଳମ୍ବିତ ରାତିରେ ଯାଇଥିଲେ। ତେବେ ଏହି ଦୁଇ ଜଣ ଯୁବକ ପଣସଗୁଡ଼ା ଗ୍ରାମ ଧାନ ମିଲ୍ ନିକଟରେ ଥିବା ଏକ ଗଛରେ ଭାରସାମ୍ୟ ହରାଇ ପିଟି ହୋଇ ରାସ୍ତା କଡ଼ରେ ଥିବା ଗର୍ତ୍ତରେ ପଡ଼ିଯାଇଥିଲେ। ତେବେ ଆଜି ସକାଳୁ ଗ୍ରାମବାସୀମାନେ ଦେଖି ଆମ୍ବୁଲାନ୍ସକୁ ଡାକିଥିଲେ। ଦୁଇ ଯୁବକଙ୍କର ମୃତ୍ୟୁ ଘଟିଥିବାରୁ ଶବକୁ ଉଦ୍ଧାର କରାଯାଇ ବ୍ୟବଚ୍ଛେଦ ପାଇଁ ଗୁଣପୁର ଉପଖଣ୍ଡ ଚିକିତ୍ସାଳୟକୁ ପଠାଯାଇଥିବା ବେଳେ ଗୁଣପୁର ପୋଲିସ ଘଟଣାର ତଦନ୍ତ କରୁଛି। ଗୁଣପୁରରୁ ପ୍ରଣବ ପାତ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।